ପୂର୍ବର ରେକର୍ଡ ଭାଙ୍ଗିଲା ବର୍ଷା, ଅଧା ବୁଡ଼ିଲା ଚମ୍ପୁଆ, ଘରେ ଘରେ ପଶିଲା ବର୍ଷା ପାଣି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମାର ଅବସ୍ଥା ବର୍ଷାରେ ବେହାଲ ହୋଇପଡ଼ିଛି। ଲଗାଣ ବର୍ଷା ପାଇଁ ଚମ୍ପୁଆର ପ୍ରମୁଖ ସ୍ଥାନରେ ଆଣ୍ଠୁଏ ପାଣି ଜମି ରହିଛି। ଘରେ ଘରେ ପଶିଲା ପାଣି। ବଢୁଛି ବୈତରଣୀ ନଦୀର ଜଳସ୍ତର। ରାସ୍ତାଘାଟଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ସହିତ ସରକାରୀ କାର୍ଯ୍ୟାଳୟରେ ଲହଡ଼ି ମାରୁଛି ପାଣି। ଦୈନିକ ବଜାର ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଲୋକେ ପାଣିରେ ପଶି କାରବାର କରୁଥିବା ଦେଖାଯାଇଛି। ଚମ୍ପୁଆ ଶିଶୁ ପ୍ରକଳ୍ପ ବିଭାଗ, ବ୍ଲକ ଶିକ୍ଷା ବିଭାଗ ଆଦିରେ ପାଣି ପଶି ରହିଥିବା ବେଳେ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।